ଆରେ ଭାଇ, ଚାଲି ଚାଲି ଥକିଗଲାନ। ଏଠି କୋଉଠି ପାଣି ଫାଣି ଅଛି ନା କ'ଣ? ଏଇଟା କ'ଣ ତ ପାଣି ଟ୍ୟୁବୱେଲଟା ଦେଖିବା, ଦେଖାଯାଉ। ପାଣି ଟ୍ୟୁବୱେଲଟା ଦିଶୁଛି। ହଁ ତ। ଆରେ ବାବା, ଏ ହେ, ପାଣି କାହିଁ କିରେ ବାବା, ପାଣି କାହିଁ? ଓହୋ, ଏଟାରେ ଦିଶୁଛି କି ଆଉ ଟ୍ୟୁବୱେଲ ଅଛି, କ'ଣ ପାଣି କିଛି ନାହିଁ? ଏ ଭଗବାନ, ଦେଖ ଭାଇ, ତଣ୍ଟି ଶୁଖିଲା କୁଆଡ଼େ ଟ୍ୟୁବୱେଲ ଅଛି, ପାଣି ନାହିଁ। ଏ ହେ, ଏଟା ବି ନାହିଁ। କ'ଣ କହିବ? ଏତେ ବଡ଼ ପଞ୍ଚାୟତ ନୂଆକିନା ଗଢ଼ୁଛି, କିନ୍ତୁ ପାଣି ଟିକେ ନାହିଁ। ଦେଖିଲ କେମିତି ପୋଷ୍ଟର, ଇଏ ଭଗବାନ, ନବୀନଙ୍କର କେମିତି ଜଳନ୍ତ ପୋଷ୍ଟର। ବାପା, ଗ୍ରାମ ଗଦାଶିଳା ପଞ୍ଚାୟତ ସ୍ଥାପିତ 2017, କିନ୍ତୁ ଏପର୍ଯ୍ୟନ୍ତ ପାଣି ଟ୍ୟାପ୍ରେ ଆଜ୍ଞା ଖୋଲି ହେଲାନି। ବହୁତ ଦୁଃଖର ବିଷୟ ଆଜ୍ଞା। ହଁ, ପୁରୁଣା ପଞ୍ଚାୟତ ହେଇଥାନ୍ତା, ହଁ, ଭାଙ୍ଗି ରୁଜି ଗଲା ଆଜ୍ଞା। ନୂଆ କିନା ପଞ୍ଚାୟତଟା ଫେର ବି ପାଣି ଟ୍ୟୁବୱେଲରେ ହେଇପାରିଲାନି, ଏଇଟା ବଡ଼ ଦୁଃଖର ବିଷୟ। ବାଟୋଇ ଦାଣ୍ଡ ଯିଏ ଯାଉଛି ଭାରି ଅସୁବିଧା ପାଣି ଟିକେ ପିଇବା ଲାଗି ଆଜ୍ଞା। ଖୁଦ ପଞ୍ଚାୟତର, ନିଜ ପଞ୍ଚାୟତରେ ପାଣି ଟିକେ ନାହିଁ, ବଡ଼ ଦୁଃଖର ବିଷୟ ଆଜ୍ଞା। ଆଜ୍ଞା ଦେଖନ୍ତୁ, କେଡ଼େ ସୁନ୍ଦର କାନ୍ଥି, କାନ୍ଥିରେ ନବୀନ ବାବୁଙ୍କର ଶଙ୍ଖ, କେତେ ସୁନ୍ଦର ହେଇଛି, କିନ୍ତୁ ହେଲେ ପିଇବା ନାଗି ପାଣି ଟିକେ ଆଜ୍ଞା ନାହିଁ। ଏ ପଞ୍ଚାୟତର ଅବସ୍ଥା ବହୁତ ଗୁରୁତ୍ୱ ଆଜ୍ଞା। ଏ ପଞ୍ଚାୟତକୁ ଆପଣ ଆସିଥିଲେ ପାଣି ଟିକେ ମଧ୍ୟ ପିଇବାକୁ ପାଇବେ ନାହିଁ, କାରଣ ଏ ପଞ୍ଚାୟତରେ ପାଣି ଟିକେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନୂଆ ପଞ୍ଚାୟତ, କିନ୍ତୁ ପାଣିର କିଛି ବ୍ୟବସ୍ଥା ଟିକେ ବି ନାହିଁ। କିଏ ଗୋଟେ ଶୋଷ ହେଲେ ପାଣି ଟିକେ ପିଇବା ମାନେ ପାଣି ଟିକେ ହିଁ ପାଇବନି ଆଜ୍ଞା। ଦେଖନ୍ତୁ, ସାର୍ ବହୁତ ସୁନ୍ଦର ଭାବରେ କେତେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ପଞ୍ଚାୟତ ଆଗରେ ପାଣି ଟିକେ ଆଜ୍ଞା ନାହିଁ। ଆ ହା ହା ହା, କେତେ ସୁନ୍ଦର ଭାବରେ ଆମ ନବୀନ ବାବୁ କେତେ ଯୋଜନା ମାନ କରୁଛନ୍ତି, କିନ୍ତୁ ପିଇବାରେ ପାଣି ନାହିଁ। କେତେ ସୁନ୍ଦର ଭାବରେ ଆପଣ ପାଣି ଯଦି ନାହିଁ, ଏ ଘରଟା କଲେ କ'ଣ ପାଇଁ ଆଜ୍ଞା? ଏ ଘରଟା କଲେ କ'ଣ ପାଇଁ? ଏ ପାଇପ୍ ଅଛି, ପାଣି ନାହିଁ। ଏ କେତେ ବର୍ଷ ହେଇଗଲାଣି ଏ ପଞ୍ଚାୟତ ହେବାରେ? କେତେ ବର୍ଷ ହେଇଗଲାଣି?
ଏ ପଞ୍ଚାୟତ ହେବାରେ 7 ବର୍ଷ ହେଲାଣି। ଏ ପାଣି କାହିଁ?
ଆରେ ବାବା, ତୁମେ ଏତେ ଜଲ୍ଦି ପାଣି ଖୋଜିଲେ ହେବ କି? ଆଉ 2-4 ବର୍ଷ ଗଲେ ଯାଇନା ପାଣି ସୁବିଧାଟା ହେବ ନା, କାହିଁକି ନା ପାଣି ସୁହେରବାକୁ କରିନା ଦେବାକୁ ପଡ଼ିବ ନା। ତ ହେତୁ ଟିକେ ଏତେ ଜଲ୍ଦି ଆପଣ ଖୋଜିଲେ ହେଇପାରିବନି। ପାଣିଟା ସୁହୁରୁଛି ତ, ସୁହୁରି ସାରୁ ଆପଣ ଖୋଜିବେ, ତାପରେ ଯାଇନା ପାଣି ପାଇବେ। ଏ ଦେଖିବା ଆଜ୍ଞା, ଏଇ ଘରଟା କ'ଣ ଶଙ୍ଖଚିତ କେତେ ସୁନ୍ଦର ହେଇଛି। ନା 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 ଆଜ୍ଞା, ପାଣି ଘରଟା। ହେ ଦେଖ, ଏ ଭିତରେ ଆଜ୍ଞା ଫ୍ରିଜ୍ ଅଛି, ଫ୍ରିଜର ଅଛି ଆଜ୍ଞା। ପାଣି ଖାଲି ଆସିବା ଟିକେ ଡେରି ହେଉଛି ନା, ନହେଲେ ସବୁ କିଛି ଅଛି ନା ଆଜ୍ଞା। ଆଉ ଆଚ୍ଛା, ଦେଖିବା ଆଜ୍ଞା, ଦେଖା ଦୋକାନ ବଜାର ମାର୍କେଟ କମ୍ପ୍ଲେକ୍ସ ହିସାବରେ ଯେଉଁ କରିଛନ୍ତି, ସେଗୁଡ଼ାକ କେମିତି ଚାଲିଛି, କେମିତି ଅଛି ଆଜ୍ଞା, ଦେଖିବା ଟିକେ ଭିତରକୁ ଯିବା। ଆଚ୍ଛା, ଇଏ ହେ, କେଡ଼େ ସୁନ୍ଦର, କେଡ଼େ ପରିଷ୍କାର। ହୁଁ, ଖାଲି ଅସନା ଗୁଡ଼ାକ ଆଜ୍ଞା, ଭିତରକୁ ଟୋଟାଲ ଯାଇପାରିବେନି ଆପଣ। ଏ ହେ, ଯେଉଁ ଅପରିଷ୍କାର ଦେଖିଲେ ଆପଣ ବାନ୍ତି କରିବେ। ଏ ଭଗବାନ ଭାଇ, ଯେଉଁ ଗନ୍ଧ, ଟୋଟାଲ ରହିବନି। ଏ ହେ, ଏ ହେ ଆଜ୍ଞା, ବିଶ୍ୱାସ କର, ଉପରକୁ ଆପଣ ଯିବେ ଗଲେ ବାନ୍ତି କରିବେ। ଏତେ ଅପରିଷ୍କାର ନା ପଡ଼ିଛି ଏ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ନା ଆଉ କ'ଣ ବା। ଏ ହେ, ଇଏ ତ ପୁରା ଫଟା କପାଳ ଭାଇ ବାହାରିଲା। ଏ ପଞ୍ଚାୟତର କପାଳ ଫଟା। ଏ ପରିଷ୍କାର ଭାବରେ ରହିପାରିବନି ଜମା। ଏ ଯୋଉ ଗନ୍ଧ ଆଜ୍ଞା, ବିଶ୍ୱାସ କର, 5 ମିନିଟ୍ ଯଦି ଆପଣ ସେଠି ଯାଇନା ରହିବେ, ହଜାରେ ରୋଗ ନେଇକି ଘରକୁ ଆସିବେ। ଏ ହେ, ଯୋଉ ଗନ୍ଧ ଆଜ୍ଞା, ସହିବା ଅସମ୍ଭବ। ଏ ହେ, ଦେଖିଲ, ମଦ ମାନଙ୍କର ତ ମଦ ବୋତଲ ମାନଙ୍କର ତ ଷ୍ଟ୍ରାଇକ୍ ଚାଲିଛି ଆଉ କ'ଣ।